ବେକରେ ସ୍ତ୍ରୀ ପୁଅଙ୍କ ଫଟୋ ଝୁଲାଇ ଧାଇଁଛନ୍ତି ସ୍ୱାମୀ। ଏସ୍ପିଙ୍କ କାର୍ଯ୍ୟାଳୟ ଆସି ଆସି ଘୋରିଗଲାଣି ଚପଲ, ହେଲେ ସାର୍ଙ୍କ ଦେଖାଦର୍ଶନ ମିଳିପାରୁନି। ଦୀର୍ଘ 19 ମାସ ହେଲାଣି ନ୍ୟାୟ ଅପେକ୍ଷାରେ ସ୍ୱାମୀ। ବେକରେ ମୃତ ପତ୍ନୀ ଓ ପୁଅର ଫଟୋ ଝୁଲାଇ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଗାଁର ଖଗେଶ୍ୱର ଜଗଦଲା। ସ୍ୱାମୀଙ୍କ ଉପରେ ସ୍ତ୍ରୀ ଅଭିମାନ କରି ବାପଘରକୁ ଚାଲିଗଲେ ଆଉ ସାଙ୍ଗରେ ପୁଅକୁ ମଧ୍ୟ ନେଇଯାଇଥିଲେ। କିନ୍ତୁ ମାସ କେଇଟା ପରେ ବାପଘରୁ ମିଳିଲା ପତ୍ନୀ ଆଉ ପୁଅର ମୃତଦେହ। ସ୍ତ୍ରୀ ଓ ପୁଅଙ୍କର ସ୍ୱାଭାବିକ ମୃତ୍ୟୁ ହୋଇନି, ବରଂ ତାଙ୍କୁ ହତ୍ୟା କରାଯାଇଛି। ଶ୍ୱଶୁର, ଶାଶୁ ଆଉ ଶଳା ମିଶି ତାଙ୍କ ଦୁଇ ଜଣଙ୍କୁ ହତ୍ୟା କରିଥିବା ପୁରୁଣା କଟକ ଥାନାରେ ଅଭିଯୋଗ କରିଥିଲେ ଖଗେଶ୍ୱର। କିନ୍ତୁ ଦୀର୍ଘ 19 ମାସ ହେଲାଣି ଅଭିଯୁକ୍ତଙ୍କ ବିରୋଧରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ଖଗେଶ୍ୱର ପ୍ରଶ୍ନ କରିଛନ୍ତି। ପୂର୍ବରୁ ଯେତେବେଳେ ଏସ୍ପିଙ୍କୁ ଦେଖାକରି ଗୁହାରି କରିବା ପାଇଁ ଖଗେଶ୍ୱର ଆସନ୍ତି, ସେତେବେଳେ ପୁଲିସ ତାଙ୍କୁ ଅଧା ବାଟରୁ ଉଠାଇ ନିଏ। ଥରେ ନୁହେଁ କି ଦୁଇଥର ନୁହେଁ, ଏମିତି ଅନେକ ଥର ଆସିଛନ୍ତି, ପୁଣି ନିରାଶ ହୋଇ ଫେରିଛନ୍ତି।
ମୋ ସ୍ତ୍ରୀକୁ ପୁରୁଣା କଟକ ଥାନା ଏରିଆ ଫୁଲଝରି ଗ୍ରାମରେ ମୋ ଶ୍ୱଶୁର ଘରର ପରିବାର ମାରିଦେଇ ଶବଦାହ କରିଦେଲେ। 15/7/2021ରେ ପୁରୁଣା କଟକ ଥାନାରେ ଅଭିଯୋଗ କଲି, କିନ୍ତୁ ଅଦ୍ୟ ରିଖ ହେଲାଣି, ମୋ ସ୍ତ୍ରୀର ମୃତ ନ୍ୟାୟ ପ୍ରଶାସନ ପାଖରୁ ପାଇପାରିଲି ନାହିଁ। ତଦନ୍ତ ରିପୋର୍ଟର ସତ୍ୟାସତ୍ୟ ପ୍ରମାଣ ଆଜି ପର୍ଯ୍ୟନ୍ତ ମୋତେ ଦିଆଯାଇ ନାହିଁ। କାହିଁକି? କାରଣ କ'ଣ? ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନେକ ଅନ୍ତିମ ତାରିଖ ଜଣାଇ ସାକ୍ଷାତ କରିବି ବୋଲି ମୁଁ ଆସିବା ସମୟରେ ବୌଦ୍ଧ ଥାନା ପୋଲିସ କର୍ମଚାରୀ, ପୁରୁଣା କଟକ ଥାନା ପୋଲିସ କର୍ମଚାରୀ ମୋତେ ରାସ୍ତାରେ ଜଗି, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜଗି କିଡ଼ନାପ୍ କରି ଅଟକାଇ ରଖୁଛନ୍ତି। ଏହାର କାରଣ କ'ଣ? ଦୋଷୀ ପାଖରୁ ଭାରତୀୟ ମୁଦ୍ରା ଲାଞ୍ଚ ନେଇ ମୋ ସ୍ତ୍ରୀର ମୃତ ନ୍ୟାୟ ମୋତେ ନ ଦେଇ, ଏସ୍ଡିପିଓଙ୍କ ତଦନ୍ତ ରିପୋର୍ଟର ସତ୍ୟାସତ୍ୟ ପ୍ରମାଣ ନ ଦେଇ ବର୍ତ୍ତମାନ ଆରକ୍ଷୀ ଅଧୀକ୍ଷକ ମୋତେ ନୂତନ ଏସ୍ଡିପିଓ ତଦନ୍ତ ରିପୋର୍ଟ ଦେଇଛନ୍ତି। କିନ୍ତୁ ନୂତନ ଏସ୍ଡିପିଓ ତଦନ୍ତ ରିପୋର୍ଟ ହେଉଛି ମିଥ୍ୟା ପ୍ରମାଣ। ଏସ୍ଡିପିଓଙ୍କ ତଦନ୍ତ ରିପୋର୍ଟର ସତ୍ୟାସତ୍ୟ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ କାହାକୁ ଡରିବି ନାହିଁ କି କାହାକୁ ଛାଡ଼ିବି ନାହିଁ।
ଯଦିଓ ବୌଦ୍ଧ ଜିଲ୍ଲାର ଏସ୍ପି ବା ଅନ୍ୟ ପୁଲିସ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଖଗେଶ୍ୱର ଜଗଦଲା କହୁଛନ୍ତି ପୁଲିସ ଲାଞ୍ଚ ନେଇ ମାମଲା ରଫାଦଫା କରିବାକୁ ଚେଷ୍ଟା କରୁଛି। ଯଦି ତାଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ବାପଘର ଲୋକେ ତାଙ୍କ ପତ୍ନୀ ଓ ପୁଅକୁ କାହିଁକି ହତ୍ୟା କଲେ? ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।